ମହଙ୍ଗା ପଡ଼ିଲା ମିଛ ଖବର। 420 ସାମ୍ବାଦିକଙ୍କୁ ବାନ୍ଧିଲା ପୋଲିସ। ବ୍ଲାକମେଲିଂ ସହ ମାଗୁଥିଲେ ଟଙ୍କା। ଅନ୍ୟ ଅଭିଯୁକ୍ତଙ୍କ ଲିଙ୍କ ଖୋଜୁଛି ପୋଲିସ। ଧାବିକା ଦୂତି ଚାନ୍ଦଙ୍କ ଅଭିଯୋଗ ପରେ ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଉଠାଇ ଆଣିଥିଲା ପୋଲିସ। କିଛି ସମୟର ପଚରାଉଚରା ପରେ ଗିରଫ କରିଛି ମହିଳା ଥାନା ପୋଲିସ। ସୁଧାଂଶୁ ରାଉତଙ୍କ ବିରୋଧରେ ଆଇପିସିର ଧାରା 292(2), 354A, 506, 509, 120B ପରି ଅପରାଧିକ ଷଡ଼ଯନ୍ତ୍ର ଦଫା ସହ ମହିଳାଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେବା ଅଭିଯୋଗ ରହିଛି। ଚାରପଡ଼ାରେ ଥିବା ୱେବ୍ ଅଫିସର କମ୍ପ୍ୟୁଟର ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ କରାଯାଇଛି। ଅନ୍ୟପକ୍ଷରେ ଉପଯୁକ୍ତ ତଦନ୍ତ ପରେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ଆଥଲେଟ୍ ଦୂତି ଚାନ୍ଦଙ୍କର ଅଭିଯୋଗ କ୍ରମେ ମହିଳା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ସିଏ ବହୁତ ଗମ୍ଭୀର ଆରୋପ ସେଥିରେ ଲଗେଇଥିଲେ। ମର୍ଯ୍ୟାଦା ହାନି, ତାଙ୍କର ଅଶ୍ଳୀଳ ମନ୍ତବ୍ୟ ଦେବା, ଧମକ ଦେବା ଇତ୍ୟାଦି ଦଫା ସେଥିରେ ଲାଗିଥିଲା। ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ୱେବ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି।
ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା ଓ ପୋଲିସର ତାଗିଦ ସତ୍ତ୍ୱେ କିଛି ୱେବ୍ ପୋର୍ଟାଲ ସୀମାରେଖା ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଦୂତୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ତାଙ୍କୁ ନିନ୍ଦିତ କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ବେଳେ ଅଭିଯୋଗର କିଛି ଘଣ୍ଟା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଦୂତି।
ରାଜ୍ୟ ସରକାର ସିଏମ୍ ନବୀନ ପଟ୍ଟନାୟକ ସାର୍ ଆଉ ଓଡ଼ିଶା ପୋଲିସ ମୋତେ ସହଯୋଗ କରିଛନ୍ତି, କୋଅପରେଟ୍ କରିଛନ୍ତି। ମୁଁ ଯେଉଁ ଅଭିଯୋଗ କରିଥିଲି ତାକୁ ତଦନ୍ତ କରିଛନ୍ତି। ତଦନ୍ତ ହିସାବରେ ଅଭିଯୁକ୍ତକୁ ଆରେଷ୍ଟ କରିଛନ୍ତି। ଯେଉଁ 3 ଜଣ ନାଁରେ ମୁଁ ଅଭିଯୋଗ କରିଥିଲି, ସେ ଜଣେ ହିଁ ଆରେଷ୍ଟ ହେଇଛନ୍ତି, ଆଉ 2 ଜଣ ଅଛନ୍ତି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ ଯେ ତଦନ୍ତ ସାଙ୍ଗେ ସାଙ୍ଗେ କରିଛନ୍ତି।
ଦୂତି ଚାନ୍ଦ ହେଉଛନ୍ତି ଏ ମାଟି, ଓଡ଼ିଶା ମାଟିର ଗର୍ବ ଆଉ ଗୌରବ। ତାଙ୍କୁ ଯେପରି ଭାବରେ ହଇରାଣ ହରକତ କରୁଛନ୍ତି ଏବଂ ସେ ଓଡ଼ିଶା ମାଟି ଛାଡ଼ିବା ପାଇଁ ପ୍ରେସ୍ ମିଟ୍ରେ କାନ୍ଦି କାନ୍ଦି କହିଛନ୍ତି, ପଦାଘାତ କରୁଛନ୍ତି, ଲାଞ୍ଛିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଗତକାଲି ଦୂତି ୱେବ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ, ସୂଚନାଧିକାର କର୍ମୀ ପ୍ରଦୀପ ପ୍ରଧାନ ଓ ରିପୋର୍ଟର ସ୍ମୃତିରଞ୍ଜନ ବେହେରାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଅଲିମ୍ପିକ୍ସ ଚାଲୁଥିବା ବେଳେ ତାଙ୍କ ଚରିତ୍ର ସଂହାର କରିବା ସହ ବ୍ଲାକମେଲ କରି ଟଙ୍କା ମାଗୁଥିବା କହିଥିଲେ। ଆବଶ୍ୟକ ପଡ଼ିଲେ ୱେବ ପୋର୍ଟାଲର ଭୁବନେଶ୍ୱର କାର୍ଯ୍ୟାଳୟ ସହ ଯାଜପୁର ଅଫିସରେ ଚଢ଼ାଉ କରିପାରେ ପୋଲିସ। ଭୁବନେଶ୍ୱରରୁ ସୁନୀଲ ଲେଙ୍କା, ଅରୁଣ ସାହୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।